ଆପଣ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେଣି, ଆପଣଙ୍କର ନାଁ ଟିକେ କୁହନ୍ତୁ।
ସୌଭାଗ୍ୟ ମଞ୍ଜରୀ ରାଉତ, କେଉଁଝର ଡିଷ୍ଟ୍ରିକ୍ଟ, ଦୁଆଘାଟ ଗ୍ରାମ।
ଯେଉଁ ଜଗନ୍ନାଥଙ୍କର ଶ୍ଲୋକଟି ପଢ଼ିଲେ, ଆଉ ଥରେ ପଢ଼ନ୍ତୁ।
ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ତନ୍ମ।
ସବୁବେଳେ ଜଗନ୍ନାଥଙ୍କର ଶ୍ଲୋକ ସ୍ତୁତି ପଢ଼ନ୍ତି?
ଆଜ୍ଞା, ମୁଁ ଭାଗବତ ଗୀତା ସବୁଦିନ ଆମ ଘରେ ଆଜ୍ଞା। ମୋ ଶ୍ୱଶୁର ଭାଗବତ ଗାଦି କରିଛନ୍ତି। ଆମେ ଦୁଇ ବୋହୂ, ଆମର ପରିବାର ସବୁବେଳେ ଭାଗବତ ଚର୍ଚ୍ଚା, ଆଉ ବର୍ଷକୁ ଭାଗବତ ପଢ଼ାଯାଏ ବି, ଲୋକ ବାକକୁ ବି। ସେ ତାଙ୍କରି ଦାନରୁ, ତାଙ୍କରି କୃପାରୁ ଆମେ ସବୁଦିନ ସବୁ ପୂଜା ପାଠ, ବ୍ରାହ୍ମଣ ସଂକ୍ରାନ୍ତି ବ୍ରାହ୍ମଣଙ୍କୁ ଭୋଜନ ସବୁ ଆଜ୍ଞା। ଆମ ଘର ପୁରୀ ଶ୍ରୀକ୍ଷେତ୍ର।
ଭାଗବତ ପଢ଼ନ୍ତି, ଭାଗବତକୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭାଗବତ ଭିତରେ ଆପଣ ରହିଛନ୍ତି, ଭଗବାନଙ୍କ କୃପା ମଧ୍ୟ ପାଇଛନ୍ତି, ଦାନ ଧର୍ମ ପୁଣ୍ୟ ସବୁକିଛି କରୁଛନ୍ତି। ତେବେ ଅନୁଭୂତିଟି ପ୍ରଭୁଙ୍କର ପାଇଲେ, ସେ ଦିନଟିକୁ ଭାରି ବ୍ୟାକୁଳତାର ସହିତ କହିବେ ପାଇଁ ତାଙ୍କ ଦ୍ୱାରେ ଇଚ୍ଛା କଲେ, କ'ଣ ହେଲା?
ପ୍ରତି ପଦରେ ମୋର ଅନୁଭୂତି, ସବୁବେଳେ ଭଗବାନଙ୍କୁ ମୋର ଅନୁଭୂତି। କେତେ ଅନୁଭୂତି ଅଛି କହୁଛି, ଦୁଇଟା ଅନୁଭୂତି କହିବି। ମେ ମାସ ଏଇ 2025 ମସିହା, ସେଦିନ ଥିଲା ଅକ୍ଷୟ ତୃତୀୟା। ମୁଁ ଟିଭି ଖୋଲିଲି, ସେଦିନ ଚନ୍ଦନଯାତ୍ରା ବି ଆରମ୍ଭ ହୋଇଥିଲା। ଟିଭି ଖୋଲିଛି ମୁଁ ପତାକା ଲାଗି ଖୋଲିବା ପାଇଁ। ମୁଁ ସବୁବେଳେ ପତାକା ଲାଗି ଦେଖେ। 4ଟା ବେଳୁ ମୋର ପତାକା ଲାଗି ଦେଖିବି, କାମ ସାରିଦେବି, ପତାକା ଲାଗି ଦେଖିବି। ପତାକା ଲାଗି ଦେଖୁଛି, ସେତେବେଳକୁ ସିଂହଦ୍ୱାରରେ ଆସିକି ପଞ୍ଚଦେବ ପହଞ୍ଚିଗଲେଣି ବିମାନରେ। ତାପରେ ରାଧାକୃଷ୍ଣ ପହଞ୍ଚିଗଲେ, ତାପରେ ଶ୍ରୀଦେବୀ, ଭୂଦେବୀ, ମାଧବ ସମସ୍ତେ ବଡ଼ଦାଣ୍ଡରେ। ମୁଁ କହିଲି, କ'ଣ ଆଜି ଚନ୍ଦନ ଯାତ୍ରା, ଯା ମୁଁ ଚନ୍ଦନ ଯାତ୍ରା ଦେଖିବି। ଏମିତି କରିବା ଆଜ୍ଞା, ସମସ୍ତଙ୍କ ସାଙ୍ଗରେ ସମସ୍ତେ ପଟାରରେ ଗଲେ ଠାକୁର ନରେନ୍ଦ୍ର ପୋଖରୀକୁ। ମୁଁ ଆଜ୍ଞା ସେଇ ଟିଭି ପାଖରେ ପୁରା ଟିଭି ପାଖକୁ ଠିଆ ହେଇ ପଡ଼ିଲି। ସେମାନଙ୍କ ସାଙ୍ଗରେ ମୁଁ ସାମିଲ ହେଇଗଲି। ସେମାନେ ଯେମିତି ଭଜନ ଗାଆନ୍ତି, ଯେମିତି ନାଚନ୍ତି ଆଜ୍ଞା, ମୁଁ ସେଠି ଆଉ କେହି ନାହାନ୍ତି ଆମ ଘରେ, ସବୁ ବାହାରେ ଅଛନ୍ତି, କାମ କରୁଥାନ୍ତି। ମୁଁ ନାଚି ନାଚି ସେଇଭଳିଆ ଗୀତ ଗାଇକି ତାଙ୍କ ଗୀତରେ ତାଳ ଦେଇ ଦେଇକା ଗଲି ଆଜ୍ଞା। ସମସ୍ତେ ସବୁ ଓହ୍ଲେଇଲେ ବିମାନରୁ, ଠାକୁରମାନେ ଓହ୍ଲେଇଲେ। ତାପରେ ଗରାବୁଡ଼ୁ ସେବକ ପାଣି ଆଣିଲେ ରୂପା ପିଙ୍ଗଳରେ। ତାପରେ ଭିତର ମହାପାତ୍ର କଲେ ପୂଜା ସମସ୍ତଙ୍କୁ, ଠାକୁରଙ୍କୁ। ତାପରେ ଆପଣ ସେତେବେଳକୁ କହୁଥାନ୍ତି, ତାପରେ ମୁଁ ଶୁଣୁଥାଏ ସବୁ ଆଜ୍ଞା। ମୁଁ ସେତେବେଳେ ପୁରାପୁରି ବଡ଼ଦାଣ୍ଡରେ ଯେମିତି ଅଛି ନରେନ୍ଦ୍ର ପୋଖରୀରେ। ତାପରେ ମୁଁ କହିଲି, ଯେତେବେଳେ ସମସ୍ତଙ୍କୁ ଭିତର ମହାପାତ୍ର ପୂଜା କରିସାରିଲେ, ପାଣି ଦେଲେ, ତାପରେ ଯେତେବେଳେ ରାଧା ଶ୍ରୀଦେବୀ ଭୂଦେବୀ ମାଧବଙ୍କୁ ଯେତେବେଳେ ପୂଜା କରିକି ପାଣି ଛିଟିଲେ, ଆପଣ କହୁଛନ୍ତି ଏଖୁଣି ପାଣି ଛିଟିବେ, ପାଣି ଏଖୁଣି ଠାକୁରଙ୍କର ପାଣି ସମସ୍ତଙ୍କ ଉପରେ ପଡ଼ିବ। ଯେମିତି ପଲିଥିନ୍ ଫଲିଥିନ୍ ଧରିକି ଆସିଥିଲେ। ତାପରେ ମୁଁ କ'ଣ କଲି, ପାଣି ଛିଟିବେ ଯେତେବେଳେ କହିଲେ, ଭିତରେ ତ ମାଛ ଫାଛ, ମୁଁ ପୁରାପୁରି ଏମିତି ଓଢ଼ଣା ଦେଇକିରି ମୁଣ୍ଡଟା ପୁରା ଆଡ଼ିଦେଲି। ବିଶ୍ୱାସ କରିବେନି ଠାକୁର ସାର୍, ବିଶ୍ୱାସ କରିବେନି, ପାଣି ଟୋପାଟେ ଆସିକି ମୋର ଏଇ ବେକ ପାଖରେ ପଡ଼ିଗଲା। ଏଡ଼େ ବଡ଼ ପାଣି ଟୋପାଟେ, ପୁରାପୁରି ମୋର ଅଷ୍ଟାଙ୍ଗ ଶରୀର ପୁରା ଥଣ୍ଡା ହେଇଗଲା। ମୁଁ ଆଉ କିଛି କହିପାରିଲିନି, ଆବାଗ ହେଇଗଲି ପୁରାପୁରି। ମୋର କାନ୍ଦ ପୁରାପୁରି ଅଶ୍ରୁ ଜଳ ନୁହଁ, ଝାଳ ଯେତିକି କାନ୍ଦ ସେତିକି। ଏ ଭଗବାନ, ମୋତେ ଆଜି କ'ଣ କଲୁ? ମୁଁ ତୋ ବଡ଼ ଦାଣ୍ଡକୁ ଦେଖିନି ପ୍ରଭୁ, ମୁଁ ଯାଇନାହିଁ, ଯାଇକିରି ମୁଁ ଦେଖିପାରିନି। ପୁରା ଟିଭି ତଳେ ଗଡ଼ିଗଲି, ଲୁଟିଗଲି। ମୋ ଯାଆଙ୍କୁ ଡାକିଲି, ଅପା ଆସ ଆସ ଦେଖିବ ମୁଁ କ'ଣ ଆଜି ଶୁଣିଲି। ପୁରା ଘଣ୍ଟେ ସାରା ମୋ ଦେହ ପୁରା ଥଣ୍ଡା, ପୁରା ଥଣ୍ଡା ହେଇଗଲା। ମୁଁ ପୁରା ଲୁଟିଗଲି ପୁରାପୁରି। ଯେତେବେଳେ ମୁଁ ଉଠି ପଡ଼ିଲି ଆଜ୍ଞା ଏମିତି ଜୁହାର କରିକି, ସେତେବେଳେ ଜଣେ ମଧ୍ୟବୟସ୍କ ସେଇ ଭିତର ମା ପାତ୍ର ପାଖରେ ଠିଆ ହେଇଥିଲେ। ସିଏ ମୁଁ ଯେତେବେଳେ ଏମିତି ଆଖି କରିକି ଯେତେବେଳେ ଏମିତି ଜୁହାର କଲି, ଯେତେବେଳେ ଦେଖିଲି, ସିଏ କହୁଛନ୍ତି, ପାଇଲୁ? ମୁଁ କହୁଛି ଆଜ୍ଞା, ସେ ଭାବରେ କହୁଛି, ହଁ ମୁଁ ପାଇଲି। ମୁଁ ଆଜ୍ଞା କାନ୍ଦୁଛି ପୁରାପୁରି, ଝାଳ ନାଳ ହେଇକି କାନ୍ଦୁଛି। କହିଲି, ହଁ ଆଜ୍ଞା ମୁଁ ପାଇଲି ପ୍ରଭୁ। ମୋ ଯା ଦୌଡ଼ି ଆସିଲେ, କ'ଣ ପାଇଁ ଏତେ ଜୋର କାନ୍ଦୁଛୁ? ମୁଁ କହିଲି, ମୁଁ ଆଜି ଠାକୁରଙ୍କୁ ପାଇଲି, ମୋ ଠାକୁର ସବୁବେଳେ ମୋ ପାଖରେ ଅଛନ୍ତି ଅପା। ଏମିତି ଏମିତି କଥା ହେଲା ଆଜ୍ଞା, ମୋର ବଡ଼ ଅନୁଭୂତି।
ପ୍ରକୃତରେ ଗୋଟେ ସୁନ୍ଦର ଅନୁଭୂତିଟି ଆଜି ଆପଣ କହିଲେ। ଏତେ ଦିନ ଭିତରେ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଚନ୍ଦନ ଯାତ୍ରାକୁ ମହାପ୍ରଭୁ ବାହାରନ୍ତି, ଆପଣ ନିଜ ଘରେ ରହିନାହାନ୍ତି, ଶ୍ରୀକ୍ଷେତ୍ରରେ ତାଙ୍କ ସହିତ ଯାଉଛନ୍ତି। ଏଇ ଯେଉଁ ବ୍ୟକ୍ତ କରୁଛନ୍ତି ଅନୁଭୂତି, ବାସ୍ତବ ଇଏ ଗୋଟିଏ ପ୍ରକୃତ। ଆପଣଙ୍କୁ ଯିଏ ଦେଖୁଥିବ, ଆପଣ ଯେମିତି ଘରେ ନାଚୁଥିବେ, ସିଏ ତ କହିବେ କି କ'ଣ ପାଗଳ ହେଇଗଲାଣି।
ପାଗଳ, ମୁଁ ସବୁବେଳେ ପାଗଳ। ମୋ ଦେଢ଼ଶୁର ଥାନ୍ତି, ଶ୍ୱଶୁର ଥିବେ, ସମସ୍ତେ ଥିବେ, ଠାକୁର ଘରକୁ ପଶୁଥିବି, ବାହାରୁଥିବି, ଟିଭିକୁ ଡୁଙ୍ଗୁଥିବି, ଆଉ ଠାକୁରଙ୍କର ଗୀତ ଯେତେକ ନମିତା ଅଗ୍ରୱାଲ ମାଙ୍କର ଭଜନ ତାଙ୍କ ସ୍ୱରରେ ଗାଉଥିବି, ନାଚୁଥିବି। ମୁଁ ଆଉ କିଛି ଜାଣେନି ମୋ ପାଖରେ କିଏ ଅଛନ୍ତି ନ ଅଛନ୍ତି। ମୋ ପୁତୁରାଟା କହିବ, ଦିନେ ଦିନେ କହିବ, କାକିଲ ଆଜି ତ ଆମ ଘରଟା ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି। ମୁଁ କହିବି, ହଁ ମୁଁ ଆଜ୍ଞା ଏତିକି ହେଲେ ବି ଆଜ୍ଞା 100 ଜଣଙ୍କୁ ବି କେମିତି ପାଏ ମୁଁ ଜାଣିପାରେନି ଆଜ୍ଞା।
ଏଇ ଭାବ ଆପଣ ପ୍ରଭୁଙ୍କ ଦୟାରୁ ରହିଛି, ରହୁ।
ଏ ଗୋଟିଏ ଅନୁଭୂତିରେ ଆପଣ ଏତେ ଭାବ, ଆଉ ଗୋଟିଏ ଅନୁଭୂତି କହିଲେ।
ଆଉ ଦୁଃଖର ଅନୁଭୂତି ଆଜ୍ଞା, ଜୁନ୍ 1 ତାରିଖ ମୋ ପୁଅ ITI କରେ, ସିଏ ଆସିଥିଲା। ତାପରେ ଆମ ତାଙ୍କ ସାଙ୍ଗମାନେ କହିଲେ ଆଉ କ୍ଲବ୍ ଘରର ଫ୍ୟାନ୍ଟା ଟିକେ ଖରାପ ହେଇଯାଇଛି, ଆଉ ଟିକେ ସଜ କରିଦେ। ସେଠୁ ତାପରେ ସିଏ ଗଲା, ଗୋଟେ ତାଜା ବାହାର ତାଜା ଅଛି, ସେ ବାହାର ତାଜାରେ ଠିଆ ହେଇକି ସେ ସଜ କରୁଛି। ସଜ କଲା ବେଳକୁ ତା ଜେଜେମା କ'ଣ କଲେ କି ଡାକିଦେଲେ, କହିଲେ ବାବୁରେ ଆସେ ଗାଧେଇ ଯିବୁ। ସେତେବେଳେ ଆମ ଶ୍ୱଶୁର, ଆମ ଦେଢ଼ଶୁର ଜଣେ ଆସିଥିଲେ ଝିଅ ବାହାଘର କରିବା ପାଇଁ। ଆମେ ସବୁ ଆଲୋଚନା କରୁଛୁ ଆଉ ବସିଛୁ ସମସ୍ତେ। ତାପରେ ତା ଜେଜେ ଯେତେବେଳେ କହିଦେଇଛନ୍ତି ବାବୁ ଆସେ ଗାଧି ଯିବୁ, ସିଏ ପୁରାପୁରି ହରବର ହେଇକିରି ତରତର ହେଇକିରି ସେ ତାଜାରୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ଏଡ଼େ ବଡ଼ ବଡ଼ ଗେଟିକା ଥିଲା ସବୁ ତଳେ ଫସି ଗଲା, ପୁରା ତା ବାଁ ହାତଟା ଥେବି ଦେଲା। ଥେବି ଦେଉଣୁ ସିଏ କ'ଣ କଲା କି ଆଉ ଏଠୁ ଉଠି ପାରିଲାନି କି ବସି ପାରିଲାନି, ଏଡ଼େ ବଡ଼ ଫୁଲିଗଲା, ସିଏ ଏଠି ଚେତା ପଡ଼ିଗଲା। ସାନ ପୁଅ ଦୌଡ଼ିଲା, ମାଲୋ ମାଲୋ ଆସେ ଭାଇ ସେନ୍ସଲେସ୍ ହେଇଯାଇଛି। ସମସ୍ତେ ଘରୁ ଦୌଡ଼ିଲୁ, ଆମ ଦେଢ଼ଶୁର ବି ଦୌଡ଼ିଲେ, କେନ୍ଦୁଝର ଯାଇଥିଲେ ସବୁ। ଦୌଡ଼ି ଦୌଡ଼ିକି ଯେତେବେଳେ ଦେଖିଲୁ ସିଆଡ଼ୁ ସେନ୍ସ, ତାକୁ ପାଣି ଟିକେ ଛିଟା ଛୁଟି ସାଙ୍ଗମାନେ କରିଦେଇଛନ୍ତି, ତାକୁ ଧରିକି ପାଖ ଘରେ ଆମର କ୍ଲବ୍ ଘରଟା ଆସିଲେ। ଆସିଲେ ଯେମିତି ତାପରେ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଗଲେ, ଆମ୍ବୁଲାନ୍ସକୁ ନେଇଗଲେ, ଆମ୍ବୁଲାନ୍ସରେ ନେଇଗଲେ। ତାପରେ ତା ବାପା ବୋଉ, ମାନେ ବଡ଼ ବାପା ବଡ଼ ମାଆକୁ ବାପା ବୋଉ ଡାକେ, ସେମାନେ ଆମ୍ବୁଲାନ୍ସରେ ମୋ ସାନ ପୁଅ ଧରିକି ପଳେଇଲେ। ଆମେ ଝିଆରୀ 2 ଜଣ ମୁଁ ଥାଉ ଘରେ, ଆଉ ତା ଦାଦା ଜେଜେ ସିଧା ପଳେଇଲେ ଭାଗବତ ଟୁଙ୍ଗି ପାଖକୁ ସେମାନେ ଗୁହାରି କରିବା ପାଇଁ। ଆମେ ସେତେବେଳକୁ ଆଜ୍ଞା ସେଦିନ ଲେଟ୍ରେ ହେଉଥିଲା କ'ଣ କି ଭୋଗ ଆଳତି ଚାଲିଥିଲା, ଆମ ଟିଭି ସବୁବେଳେ ଚାଲିଥାଏ, ଭୋଗ ଆଳତି ଚାଲିଥାଏ। ସେତେବେଳେ ଆମ କାକି ଝିଆରୀ 3 ଜଣ ସାରା ହାତ ଟେକିଦେଲୁ ଆଉ ପୁରା କାନ୍ଦିଲୁ। ମୁଁ କହିଲି ଭଗବାନ ଜଗା, ତୁ ସତ ଯଦି ଅଛୁ, ମୁଁ ଯଦି ସବୁବେଳେ ଯଦି ଡାକୁଥିବି, ତାହେଲେ ମୋ ଛୁଆ ITI କରୁଛି, କ'ଣ କରିକି ଖାଇବ ସିଏ? ତାକୁ ଯେମିତି ମୋ ହାତ ଭଲ ହାତ ତୋ ଭଳିଆ ହାତ କରିକି ମୋତେ ଯେମିତି ଫେରେଇବ, ଆଜି ସନ୍ଧ୍ୟାବେଳେ ମୋ ପାଖରେ ଆସିକି ଶୋଇବ। ଏମିତି କହିକି କାନ୍ଦିଲୁ ଝିଆରୀ 2 ଜଣ, ମୁଁ କାନ୍ଦିଲୁ ଭୋ ବୋଇକି। ତାପରେ ରୋଷେଇବାସ କିଛି କଲୁନି। ତାପରେ ପାଖ ମେଡ଼ିକାଲକୁ ନେଲେ। ନେଲେ ଯେମିତି ସେ ପାଖ ମେଡ଼ିକାଲ କଲା ଏଇଟା ଆମର ମେସିନ୍ ନାହିଁ, ଏକ୍ସରେ ମେସିନ୍, କେଉଁଝରକୁ ନେଇଯାଆନ୍ତୁ। ସିଏ ତାପରେ ଆମ୍ବୁଲାନ୍ସ ଦେଲା, କହିଲା ଏଇଟା ବାଇପାସ୍ ହେବ, ଏଡ଼େ ବଡ଼ ବଡ଼ ଏଡ଼େ ହାତ ପୁରା କହଣିଟା ପୁରା ଫୁଲି ଯାଇଥାଏ। ସେଠୁ ତାପରେ ଧରିକି ଗଲେ, ଯାଇକି ସେଠୁ ଆମ୍ବୁଲାନ୍ସରେ ଗଲେ କେଉଁଝର। କେଉଁଝର ସାଙ୍ଗେ ସାଙ୍ଗେ ସେ 2 ଜଣ ଆମ୍ବୁଲାନ୍ସ ପିଲା ସାଙ୍ଗେ ସାଙ୍ଗେ ଆଗେ ସିରିଆଲ୍ କରିକି ତାକୁ ଆଡ଼ମିସନ୍ କରିଦେଲେ, ବ୍ୟାଣ୍ଡେଜ୍ କରିଦେଲେ। ତାପରେ ଆମେ କେହି ଆଜ୍ଞା କେହି ଖାଇନୁ, ସବୁରା ଏମିତି ଦିନ ସାରା ଥାଉ। ବାପା ବୋଉ ତା ବଡ଼ ବାପା କହିଲେ ତୁମେ 2 ଜଣ ମା ପୁଅ ପଳାଅ, ମୁଁ ସନ୍ଧ୍ୟାବେଳେ ରିପୋର୍ଟ ଆସୁ କ'ଣ ହେଉଛି, ନହେଲେ ଆଡ଼ମିସନ୍ ହେଇଛି ତ ମୁଁ ରହିବି 2-3 ଦିନ ପୁଣି। ଆଉ ସିଏ ରହିଲେ, ଭାଇ ରହିଲେ, ଆଉ ସ୍ୱାମୀ ତ ବାହାରେ ରୁହନ୍ତି। ତାପରେ ଏଠୁ ସିଏ ମାନେ କ'ଣ କଲେ କି ଚେକ୍ କଲେ। ତାପରେ ସନ୍ଧ୍ୟା ହେଲା। ସନ୍ଧ୍ୟା ମୋ ଗୋଟେ ଜଇଁ ଥିଲେ, ସେ ନଣଦେଇ ଜଇଁ, ସିଏ କହିଲେ ନା ନା କିଛି ହେଇନଥିବ, ନା ନା। ଆମେ ସମସ୍ତେ କାନ୍ଦୁଥାଉ। ବିଶ୍ୱାସ କରିବେନି ଆଜ୍ଞା, ରାତି 10ଟାରେ ରିପୋର୍ଟ ଆସିଲା। କହିଲା କ'ଣ ପାଇଁ ବ୍ୟାଣ୍ଡେଜ୍ କରିଛ, ତାର ହାତ କିଛି ହେଇନି, ପୁରା ଭଲ। ରାତି 10ରେ ଆଜ୍ଞା ଜଣେ ବାଇକ୍ ଦେଲା କେଉଁଝରକୁ, 30 କିଲୋମିଟର ଭିତରକୁ ଆମ ଘରକୁ ଭାଇ ବାପ ପୁଅ ଘରକୁ ଆସିଲେ, ହାତ କିଛି ହେଇନାହିଁ। ସମସ୍ତେ କହିଲେ ହାତ ଛାଡ଼ି ଯାଇଛି, ଭାଙ୍ଗି ଯାଇଛି। ସେଇ ଦିନ ନି ମୋ ପୁଅ ମୋ ଘରକୁ ଫେରିଲା। ମୁଁ ଜଗନ୍ନାଥଙ୍କର କେବେ ବି ଯେତେ ଯେତେ ଅନୁଭୂତି ମୁଁ କହିପାରିବିନି ଆଜ୍ଞା, ସବୁବେଳେ ମୋ ଅନୁଭୂତି ପାଦେ ପାଦେ ଅନୁଭୂତି ଆଜ୍ଞା।
ଏଇ ଅନୁଭବର ଠାକୁରକୁ ଆପଣ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସମର୍ପିତ ହେଇଛନ୍ତି, ପାଦେ ପାଦରେ ଅନୁଭବ ପାଇବା ସ୍ୱାଭାବିକ। ଆପଣ ସେମିତି ପ୍ରଭୁଙ୍କ ଭାବରେ ରୁହନ୍ତୁ, ଏମିତି ଅନୁଭବ କରନ୍ତୁ। ଜଳ ଆପଣଙ୍କର, ପ୍ରଭୁଙ୍କର କୃପା ଜଳ ଆପଣଙ୍କର ଉପରେ ପଡ଼ିଛି। ସମସ୍ତେ ସେ ସୌଭାଗ୍ୟ ପାଆନ୍ତିନି। ଆପଣ ଯେତେବେଳେ କହିଲେ ଏପଟେ ଚାଲିଛି ନୀତି, ଆପଣଙ୍କ ଉପରେ ସେ କୃପା ଜଳ ପଡ଼ିଲାଣି, ସମସ୍ତେ ଅପେକ୍ଷା କରିଥାନ୍ତି ସେ କୃପାର ଜଳକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତୁ?
ସବୁବେଳେ ସାର୍, ରାତି 4 ହଉ 3:30 ହଉ, ଯେତେବେଳେ ମୋ ଯା ଉଠନ୍ତୁ, ମୋ ଆଜ୍ଞା ଆମର ଜଏଣ୍ଟ ଫ୍ୟାମିଲି, ଶାଶୁ ଶ୍ୱଶୁର ଅଛନ୍ତି, ଦେଢ଼ଶୁର ଅଛନ୍ତି, 5ଟା ଛୁଆ, ସବୁ ଆମେ ଏକାଠି। ମୋ ଯା ଯେତେବେଳେ ଆଗେ ଉଠିବେ ସିଏ ଲଗେଇଦେବେ, ନହେଲେ ମୁଁ ଲଗେଇଦେବି। ଚାଲିଥିବ ଆମର ମେନ୍ ମଙ୍ଗଳ ଆଳତି ଦେଖିବୁ, ଧୂପ ଆଳତି ଦେଖିବୁ, ଆଉ ଗଲା ଯେ ପତାକା ଲାଗି ଦେଖିବୁ, ଆଉ ସନ୍ଧ୍ୟା ଆଳତି ଦେଖିବୁ, ଅନୁଭୂତି ଦେଖିବୁ। ଆମର ଏତିକି ଶାଶୁ ଶ୍ୱଶୁର ପରିବାର ସମସ୍ତେ ଆଳତିର ଟ୍ୟୁନିଂ ବାଜିଲା ମାନେ ଛୁଆମାନେ ସମସ୍ତେ ଦୌଡ଼ିବେ ଟିଭି ଘରକୁ। ଗୋଟେ ଟିଭି ଅଛି ଆମର, ସବୁ ଟିଭି ଘରେ ଭର୍ତ୍ତି ହେଇଥିବୁ, ଆଳତି ନେବୁ। ମୋର ଆଜ୍ଞା ଆଣ୍ଠୁ ଗଣ୍ଠି ବହୁତ ବଥା ହେଉଥିଲା, ମୁଁ ଆଳତି ନେଇ ନେଇ ମୋ ଆଣ୍ଠୁ ଏମିତି ହେଲା ଯେ ମୁଁ ଏଠି ଏଖୁଣି ଅନୁଭୂତି ଦେଉଥିଲେ ସାର୍, ମୁଁ କ'ଣ କରିବି, ଧାଡ଼ିରେ ଗଲେ ଲେଟ୍ ହେବ। ଚାରି ଦ୍ୱାର ବୁଲି ସ୍ୱାମୀ ସ୍ତ୍ରୀ ମଝିରେ ମଝିରେ ପଶି ଆସିଲୁ, କେହି ବି ଅପୋଜ କରିନାହାନ୍ତି, କେହି ଅପୋଜ କରିନାହାନ୍ତି। ଆସିକି ପହଞ୍ଚିଗଲି। ମୁଁ ଅନୁଭୂତି କିନ୍ତୁ କହିବି ଆଜି ଅନୁଭୂତି।
ଏସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଲୀଳା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।